ଧଳା ଛଉକୁ ମୂଳରୁ ଶେଷ କରିବା ପାଇଁ ପୁରସ୍କାର ପ୍ରାପ୍ତ ଆୟୁର୍ବେଦିକ ଔଷଧ ବିଷୟରେ ଜାଣନ୍ତୁ। ଧଳା ଛଉ ହେବାର ଅନେକ କାରଣ ହୁଏ। ଏହାର କୌଣସି ନିର୍ଦ୍ଦିଷ୍ଟ କାରଣ ନାହିଁ। କିଛି ଡାକ୍ତରମାନେ ଏହାକୁ ଅଟୋ ଇମ୍ୟୁନ୍ ଡିସଅର୍ଡ଼ର ରୋଗ କୁହନ୍ତି। ଏହା ଅନୁବାଂଶିକ ମଧ୍ୟ ହୋଇପାରେ, ମାନେ ଯଦି ମା ବାପାଙ୍କର ଏହି ସମସ୍ୟାରେ ପୀଡ଼ିତ ଥାଆନ୍ତି, ତେବେ ଏହି ରୋଗ ହୋଇପାରେ। ଅନ୍ୟ ଏକ କାରଣ ମେଲେନୋସାଇଟସ୍, ମାନେ ରଙ୍ଗ ତିଆରି କରୁଥିବା କୋଶିକା ମରିଯିବା କାରଣରୁ ଏହି ଲିକୋଡର୍ମା କିମ୍ବା ଭିଟିଲିଗୋ ରୋଗ ହୁଏ। ଏହା ଚାରି ପ୍ରକାରର ହୁଏ: non segmental, segmental, mixed vitiligo, unclassified vitiligo. ଆଧୁନିକ ଏଲୋପାଥିକ ମେଡ଼ିସିନରେ ଏହାର ପୂର୍ଣ୍ଣ ଉପଚାର ସମ୍ଭବ ନୁହେଁ। ଏଥିରେ ଅନେକ ପ୍ରକାର ଟ୍ରିଟମେଣ୍ଟ ମଧ୍ୟ କରାଯାଏ, ଯେମିତିକି phototherapy, depigmentation treatment, surgery treatment, laser treatment, cream ଇତ୍ୟାଦି ପ୍ରୟୋଗ କରାଯାଏ। ଏହା ଏକ କଷ୍ଟସାଧ୍ୟ ଲମ୍ବା ଚିକିତ୍ସା ପ୍ରଣାଳୀ ଅଟେ। କିନ୍ତୁ ଆୟୁର୍ବେଦିକରେ ଏହି ଔଷଧର ଅନେକ ଚିକିତ୍ସା ବିଷୟରେ ଲେଖା ଅଛି। ତୁଳସୀ ପତ୍ର ରସରେ ହଳଦୀ ଏବଂ ସୋରିଷ ତେଲ ମିଶାଇ କିଛି ଦିନ ଲଗାଇଲେ ଧଳା ଛଉ ଠିକ୍ ହୋଇଯାଏ। ଯଦି ଧଳା ଛଉ ଭିଟିଲିଗୋ ଶୀଘ୍ର ଠିକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଅସାଧ୍ୟ ରୋଗର ଚିକିତ୍ସା ପାଇଁ ଭାରତର ରକ୍ଷା ଅନୁସନ୍ଧାନ ବିଭାଗ DRDO ଦ୍ୱାରା ଏକ ନୂଆ ଔଷଧ ନିର୍ମାଣ କରାଯାଇଛି। ଏହାର ନାମ ଲିକୋସ୍କିନ୍। ଏହା ଦୁଇ ପ୍ରକାର ଔଷଧ, ଲିକୋସ୍କିନ୍ ସିରପ୍ ଖାଇବା ପାଇଁ ଏବଂ ଲିକୋସ୍କିନ୍ ଅଏଣ୍ଟମେଣ୍ଟ ଲଗାଇବା ପାଇଁ। ଏହି ଦୁଇଟି ଔଷଧ ଆୟୁର୍ବେଦିକ ଫର୍ମୁଲାରେ ତିଆରି କରାଯାଇଛି। ଏହି ଔଷଧକୁ ବ୍ୟବହାର କରିବା ପରେ ଏହାର ଫଳାଫଳ ଅତ୍ୟନ୍ତ ଲାଭପ୍ରଦ ଜଣାପଡ଼ିଛି। ଏହି ଔଷଧ ପାଇଁ DRDOକୁ ପୁରସ୍କାର ମଧ୍ୟ ମିଳିଛି। ଲିକୋସ୍କିନ୍ ଲଗାଇବା ପୂର୍ବରୁ ଧଳା ଛଉ ହୋଇଥିବା ଜାଗାକୁ ଉଷୁମ ପାଣିରେ ସଫା କରି ସଫା କପଡ଼ା ଦ୍ୱାରା ପୋଛି ଦିଅନ୍ତି। ପୁଣି ଛଉର ବାହାର ଚାରିପାଖରୁ ଆରମ୍ଭ କରି ଭିତରେ ଏହି ଅଏଣ୍ଟମେଣ୍ଟକୁ ଅଳ୍ପ ପରିମାଣରେ ଲଗାନ୍ତି। ପୁଣି ତା ଉପରେ ଏକ ବ୍ୟାଣ୍ଡେଜ୍ କପଡ଼ା ବାନ୍ଧି ଦିଅନ୍ତି। ପ୍ରତିଦିନ ଥରେ ଏହି କାମ କରିବାକୁ ହୁଏ। ଲିକୋସ୍କିନ୍ ସିରପକୁ ଏକ ବୟସ୍କ ବ୍ୟକ୍ତିଙ୍କ ପାଇଁ 20ରୁ 30 ବୁନ୍ଦା ଔଷଧ ପାଣିରେ ମିଶାଇ ଭୋଜନ କରିବା ପରେ ପିଅନ୍ତି। ଛୋଟ ପିଲାମାନଙ୍କୁ 10ରୁ 15 ବୁନ୍ଦା ଔଷଧ ପାଣିରେ ମିଶାଇ ପିଇବାକୁ ଦିଆଯାଏ। ସିରପ୍ ଏବଂ ଅଏଣ୍ଟମେଣ୍ଟ ଇଏ ଦୁଇଟି ଯାକ ଏକ ସହିତ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼େ। ଏହି ଔଷଧ ଖାଇବା ଏବଂ ଲଗାଇବା ପରେ ଯଦି କୌଣସି ଏଲର୍ଜି ସୃଷ୍ଟି ହୁଏ, ତେବେ ଏହି ଔଷଧ ବନ୍ଦ କରିଦିଅନ୍ତୁ ଏବଂ ଡାକ୍ତର ପରାମର୍ଶ କରିବା ପରେ ପୁଣି ଏହାକୁ ବ୍ୟବହାର କରିପାରିବେ। ଗର୍ଭବତୀ ମହିଳାମାନେ, ଶିଶୁଙ୍କୁ ସ୍ତନପାନ କରାଉଥିବା ମହିଳାମାନଙ୍କୁ ଏହି ଔଷଧ ଖାଇବା ଉଚିତ ନୁହେଁ। ଭିଟିଲିଗୋ ରୋଗୀଙ୍କୁ ଖଟା ଫଳ, ଖଟା ଦହି, ମଦ୍ୟ, ମାଂସ, ମାଛ ଇତ୍ୟାଦି ଖାଇବା ଉଚିତ ନୁହେଁ। ଏହି ଔଷଧକୁ ଯଦି ଅନଲାଇନରେ ଆପଣ କିଣିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ କିଣିପାରିବେ। ଧନ୍ୟବାଦ।